ଝଙ୍କଡ଼ର ଅଧୀଶ୍ୱର ଝଙ୍କେଶ୍ୱର ମହାଦେବଙ୍କ 39ତମ ଯଜ୍ଞ ଉତ୍ସବ ଉଦଯାପିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିରିତୋଳ ପଞ୍ଚାୟତ ସ୍ଥିତ ଝଙ୍କେଶ୍ୱର ଗ୍ରାମରେ ବିରାଜିତ ଝଙ୍କଡ଼ର ଅଧୀଶ୍ୱର ବାବା ଝଙ୍କେଶ୍ୱର ମହାଦେବଙ୍କର 39ତମ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ଉଦଯାପିତ ହୋଇଛି। ଏହି ଉପଲକ୍ଷେ ପୁଣ୍ୟତୋୟା ହଂସୁଆ ନଦୀରୁ ଏକ କଳସ ଶୋଭାଯାତ୍ରା ବାହାରି ଝଙ୍କେଶ୍ୱରଙ୍କ ପୀଠରେ ପହଞ୍ଚିବା ପରେ ରୁଦ୍ରାଭିଷେକ, ଅଙ୍କୁରାରୋପଣ, ଅଗ୍ନି ସ୍ଥାପନ, ମହାମନ୍ତ୍ର ନାମଯଜ୍ଞ, ଭଜନ କୀର୍ତ୍ତନ, କାଠି ଲଉଡ଼ି ନୃତ୍ୟ ଓ ଯଜ୍ଞରେ ଆହୁତି ପ୍ରଦାନ କରାଯାଇଥିଲା। ଯଜ୍ଞକର୍ତ୍ତା ମୁଖ୍ୟ ଆଚାର୍ଯ୍ୟ ପଣ୍ଡିତ ପ୍ରଦୀପ୍ତ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଣ୍ଡିତ ଦେବେନ୍ଦ୍ର ପଣ୍ଡାଙ୍କ ସମେତ ବ୍ରାହ୍ମଣମାନଙ୍କ ମନ୍ତ୍ରଧ୍ୱନିରେ ବାବାଙ୍କ ପୀଠସ୍ଥଳୀ ପ୍ରକମ୍ପିତ ହୋଇଉଠିଥିଲା। ନିତ୍ୟ ସେବକ ମାଧବ ପଣ୍ଡା ଓ ଭାଗେଶ୍ୱର ଦାସ ପ୍ରମୁଖ ଏହି ମହାନ ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। 5 ଦିନ ବ୍ୟାପୀ ଏହି ଯଜ୍ଞ ଉତ୍ସବ ସ୍ଥାନୀୟ ଅଞ୍ଚଳରେ ଅପୂର୍ବ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ବିଳାସ ଚନ୍ଦ୍ର ବେହେରା, ଏଇ ଗ୍ରାମର ବାସିନ୍ଦା ମୁଁ।
ଏଇ ଯେଉଁ ଯଜ୍ଞ ଚାଲିଛି ବାବା ଝଙ୍କେଶ୍ୱର ମହାଦେବଙ୍କର, କେବେଠାରୁ ଆରମ୍ଭ ହେଲା, କ'ଣ ଆର ମାହାତ୍ମ୍ୟ, କ'ଣ ମହତ୍ଵ ରହିଛି?
ଆଜ୍ଞା, ଆମର ଏଇ ଯଜ୍ଞ 39 ବର୍ଷ ଧରି ଚାଲୁଅଛି। ଗତ ରବିବାର 2 ତାରିଖ ଠାରୁ ଆରମ୍ଭ ହୋଇ ଆଜି 6 ତାରିଖ ଗୁରୁବାର ପୂର୍ଣ୍ଣାହୁତି ଦିବସ, ପୂର୍ଣ୍ଣମରେ ପୂର୍ଣ୍ଣାହୁତି କରାଯାଏ। ଏବଂ ଏଇ ଯଜ୍ଞର ପ୍ରଭୁଙ୍କ ଝଙ୍କେଶ୍ୱର ମହାଦେବଙ୍କ ମାହାତ୍ମ୍ୟ ହେଉଛି, ଏଠି ଆମର ଦେଶୀ ଘିଅରେ ଯଜ୍ଞ କାର୍ଯ୍ୟକ୍ରମ ସମାଧାନ କରୁଛି। ଦୀର୍ଘ 3-4 ବର୍ଷ ହେବ ଆମେ ବାହାର ଘିଅ ବ୍ୟବହାର କରୁଛୁ। ପ୍ରଭୁଙ୍କ ଦୟାରୁ ଦେଶୀ ଘିଅରେ ଆମେ ଯଜ୍ଞଟି କରୁଛୁ। ପ୍ରଭୁଙ୍କ କୃପା ଆମର ଅନେକ। ତେଣୁ ଏଇ ଦୁଇ ପଞ୍ଚାୟତର ଶ୍ରଦ୍ଧାଳୁ ଆସିବା ସହିତ ବାହାରୁ ବହୁତ ଲୋକ ବି ଆସନ୍ତି। ତେଣୁ ବିଭୁ କୃପା ଲାଭ କରିବା ସହିତ ଏଠି ଯଜ୍ଞ ଅନୁଷ୍ଠାନରେ ଆମର ଏଠି 2000 ଲୋକ ପାଇଁ ଆମର ପ୍ରସାଦ ବ୍ୟବସ୍ଥା କରାଯାଇଛି। ଆଜି ପାଗ ଟିକେ ଅଳ୍ପ ଖରାପ ଥିଲା, ବର୍ତ୍ତମାନ ଭଲ ହେଇଯାଇଛି ପ୍ରଭୁଙ୍କ ଦୟାରୁ। ଆଉ ଆଗାମୀ କିଛି ସମୟ ପରେ ଆମର ପ୍ରସାଦ ସେବା ଚାଲିବ ଏବଂ ଏ ପ୍ରଭୁଙ୍କର ଦୟା ପାଇବା ପାଇଁ ବହୁତ ଭକ୍ତ ଶ୍ରଦ୍ଧାଳୁ ଆସିବେ ଏବଂ କାର୍ଯ୍ୟ ସମ୍ପାଦନ ହେବ।
ଧନ୍ୟବାଦ। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ମାଧବ ପଣ୍ଡା।
ଏଇ ଯେଉଁ
ଝଙ୍କେଶ୍ୱର ମହାଦେବଙ୍କର ପୂଜାରୀ।
ଝଙ୍କେଶ୍ୱର ମହାଦେବଙ୍କର କ'ଣ ମହିମା, ଏଠି କେମିତି ଯେଉଁ ଯଜ୍ଞ ଚାଲିଛି, ଏ ଯଜ୍ଞ କେତେ ଦିନ ହେଲାଣି, କ'ଣ କେମିତି ଭକ୍ତମାନଙ୍କର ସମାଗମ ହେଉଛି, କ'ଣ ସମ୍ପର୍କ ସେ ସମ୍ପର୍କରେ କହିବେ?
ଏ ଯଜ୍ଞ 39 ବର୍ଷ ହେଲା ଧରି ଚାଲୁଅଛି। ଚୈତ୍ର ଦଶମୀ ଦିନ ଆରମ୍ଭ ହୋଇ ଚୈତ୍ର ପୂର୍ଣ୍ଣିମାରେ ଶେଷ ହୁଏ। ବହୁ ଶ୍ରଦ୍ଧାଳୁ ଆସନ୍ତି ଆଉ ପ୍ରସାଦ ସେବନ କରି ଯଜ୍ଞ ସମାପନ ପରେ, ଚରୁଅନ୍ନ ବଣ୍ଟନ ସମାପନ ହୋଇଲା ପରେ ଭକ୍ତମାନେ ବିଦା ହୁଅନ୍ତି।
ଆଉ ସବୁ କ'ଣ ଭଜନ କୀର୍ତ୍ତନ ଅନ୍ୟାନ୍ୟ ସବୁ?
ଭଜନ କୀର୍ତ୍ତନ ସମାରୋହ, କାଠି ଲଉଡ଼ି, ଏମିତି ସବୁ ସବୁଦିନ ବ୍ୟାପୀ ଚାଲିଥାଏ ଆଉ 5 ଦିନ ଧରି ଚାଲିଥାଏ।
ଆପଣ ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ।
ମୁଁ ଜ୍ଞାନନ୍ଦା ମଲ୍ଲିକ, ଗାଁ ଗ୍ରାମ ହେଉଛି ବିରିତୋଳ। ଆଉ ଏଠାରେ ଯେଉଁ ଝଙ୍କେଶ୍ୱର ମହାଦେବ, ସେ ତାଙ୍କର ଅପାର କରୁଣା ଆଉ ତାଙ୍କର ଯେଉଁ କରୁଣାରେ ଆମ ସମସ୍ତେ ମାନେ ଶ୍ରଦ୍ଧାଳୁ ଏଇ ଯଜ୍ଞକୁ ସବୁବେଳେ ଆସୁ। ଆଉ ତାଙ୍କର ଯେଉଁ ଅପାର କରୁଣା ଦ୍ୱାରା ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ସେଇ ଯେଉଁ ମହାଦେବ ହେଉଛନ୍ତି ଯୁଗ ଯୁଗର ମହାଦେବ, ତାଙ୍କ ଦ୍ୱାରା ଆମର ସବୁକିଛି ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ବହୁତ ଖୁସିରେ ଆମେ ଏଇ ଯଜ୍ଞ ଧାମକୁ ଆସି ବହୁତ ଭକ୍ତି ଭାବରେ ପ୍ରଣିପାତ କରି ଆଉ ପ୍ରସାଦ ସେବନ କରି ଯାଇଥାଉ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସଙ୍ଗୀତା ଦାସ, ଘର ହରସିଂହପୁର। ଆମେ ପ୍ରତିବର୍ଷ ଝଙ୍କେଶ୍ୱର ପୀଠକୁ ଆସୁ। ଏଠାରେ ମହାଦେବଙ୍କ ଆଶୀର୍ବାଦ ଲାଭ କରୁ।
ଠାକୁରଙ୍କୁ ଆପଣ ମାନସିକ କ'ଣ କଲେ, କ'ଣ ମାଗିଲେ?
ମାନସିକ ପ୍ରଭୁ ତାକୁ ପୂରଣ କରନ୍ତି।
ଠାକୁରଙ୍କ ଦର୍ଶନ, ଯଜ୍ଞ ଦର୍ଶନ କରି ଆପଣ କେମିତି ଭାବୁଛନ୍ତି, କେମିତି ଲାଗୁଛି ଯଜ୍ଞ ଦର୍ଶନ, ଠାକୁରଙ୍କ ଦର୍ଶନ?
ଏଠାରେ ବହୁତ ଭଲ ଲାଗୁଛି।